ସ୍ୱାଭିମାନ।
ସତରେ ରିୟା, ମା ଆସିଛନ୍ତି ବୋଲି ଏ ଘରକୁ ହସ ଖୁସି ଫେରି ଆସିଛି। ଖାଲି ମୁଁ ଯଦି ଟିକେ ଭଲ ହେଇଯାଆନ୍ତି।
ତମେ ଭଲ ହବ ଆଦି, ନିଶ୍ଚୟ ଭଲ ହବ। ଆଜି ଗୋଟେ ଦୁଇଟା ଷ୍ଟେପ୍ ପକେଇଛ, କାଲି ସକାଳେ 100 ଷ୍ଟେପ୍ ପକେଇବ। ଆଦି, ସେ ଆମ୍ବ ଖାଇଲ ନା? ବହୁତ ଟେଷ୍ଟି ନଥିଲା?
ହୁଁ, ବହୁତ ଗୁଡ଼େ ଖାଇଲି, ସତରେ ବହୁତ ଟେଷ୍ଟି ଥିଲା। ହେଲେ ରିୟା, ସେ ଆମ୍ବର ଟେଷ୍ଟ ଅପେକ୍ଷା ମୁଁ ସେଥିରେ ସେ ଅଫିସ ଷ୍ଟାଫ୍ମାନଙ୍କର ଭଲ ପାଇବା, ଆତ୍ମୀୟତାର ମହକ ବହୁତ ଅଧିକା ପାଇଲି। ସତରେ ବହୁତ ଭଲ ଲାଗିଲା।
ଆଦି, ସେତିକି ଭଲ ପାଇବା, ସେତିକି ଆତ୍ମୀୟତା ତମେ ଡିଜର୍ଭ କର। ଅଫିସରେ ତମେ କେତେ ମନ ଦେଇକି କାମ କର, ସେମାନଙ୍କ ସହିତ ଫ୍ରେଣ୍ଡଲି ଏନଭାୟରମେଣ୍ଟରେ କାମ କର। ସେମାନେ ତମକୁ ଭଲ ପାଇବେନି ତ ଆଉ କିଏ ଭଲ ପାଇବ?
ପ୍ଲିଜ୍ ରିୟା, ସେ ରାମାୟଣ ମହାଭାରତ ମୋତେ କିଛି ଶୁଣିବା ଦରକାର ନାହିଁ। ତମେ ଏଠୁ ଯାଅ, ଯାଇକି ସେ ମିଟିଂ ଆଟେଣ୍ଡ କର। ଆଦି ତା ଅକାତ ଦେଖେଇବା କଥା ଦେଖେଇଦେଲା, ତୁ ଯେମିତି ସେମିତି ନ ଦେଖାଉ, ସେଇଥିପାଇଁ ମୁଁ ଏଠିକି ଆସିଲି।
କ'ଣ ହେଲା, ସିରିୟସ୍ ହେଇଗଲ? କ'ଣ ଭାବୁଛ?
ବିଶାଲ ଆଜିକାଲି ମୋ ସାଙ୍ଗରେ ଭଲ ବ୍ୟବହାର ଦେଖୁନାହାନ୍ତି, ସବୁ କଥାରେ ଚିଡ଼ଚିଡ଼।
ତମେ ତ ଜାଣିଛ, ସେଥିରେ ତାର କିଛି ଦୋଷ ନାହିଁ। ସବୁ ଶିକ୍ଷା ହେଉଛି ତାଙ୍କ ମାଆର। ମା ଯାହା କହୁଛି ପୁଅ ସେୟା କରୁଛି।
ସରି ରାଗିଣୀ, ମୋର ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍? ଜାଣିଛ ମୁଁ କେତେବେଳଠୁ ତମ ପାଇଁ ୱେଟ୍ କରୁଛି? ଆସ। ବସ ନା। କ'ଣ କ୍ୟାଣ୍ଡେଲ ଲାଇଟ୍ ଡିନର ତମକୁ ପସନ୍ଦ ନୁହେଁ?
ଏସବୁ ଆରେଞ୍ଜମେଣ୍ଟ କରିବା କ'ଣ ଦରକାର ଥିଲା ରାଗିଣୀ? ଏସବୁ ଡିନର କରିବା ମୋର ଜମା ଅଭ୍ୟାସ ହିଁ ନାହିଁ।
ଆରେ ବାବା, ଅଭ୍ୟାସ ନାହିଁ ଯଦି ଅଭ୍ୟାସ କର, କାହିଁକି ନା ମତେ ଏସବୁ ପସନ୍ଦ। ରାଜ, ତମେ ନା ବହୁତ ଅନରୋମାଣ୍ଟିକ। ମୋର ବୋଧେ ଏମିତି କହିବାର ନଥିଲା, ରାଜକୁ ଖରାପ ଲାଗିଲା। ରାଜ, ଓହୋ ରାଜ, ତମେ ଏମିତି ବୋକାଙ୍କ ପରି କାହିଁ ହେଉଛ? ଏମିତି ରୋମାଣ୍ଟିକ୍ କ୍ୟାଣ୍ଡେଲ ଲାଇଟ୍ ଡିନରରେ ଆଖି ଉଠେଇ ମୋତେ ଥରେ ଦେଖ ନା। ପ୍ଲିଜ୍ ଆଖି ଖୋଲ ଆଉ ମୋ ଆଖିକୁ ଟିକେ ଦେଖ ନା। ଥରେ ମୋ ଆଖିକୁ ଚାହିଁଲେ ତମେ ନିଜେ ବୁଝିପାରିବ ଯେ ଏଇ ଆଖିରେ ତମ ପାଇଁ କେତେ ଭଲ ପାଇବା ଅଛି।
You will find only love and love.
ହେ ଭଗବାନ, କ'ଣ ଯେ ମୁଁ କରିବି? ଝିଅମାନଙ୍କ ସାଙ୍ଗରେ କେମିତି କଥା ହେବାକୁ ପଡ଼େ, କ'ଣ କହିବାକୁ ପଡ଼େ, କ'ଣ କରିବାକୁ ପଡ଼େ, ମୋତେ ତ କିଛି ଜଣା ନାହିଁ। କ'ଣ ଯେ ମୁଁ କରିବି?
କାହା ଫୋନ୍?
ରାଗିନ୍ଦୀ। ଦେଖିବ, ନିଶ୍ଚିନ୍ତ କିଛି ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଥିବ।
ରିସିଭ୍ କର, ରିସିଭ୍ କର।
ହ୍ୟାଲୋ, ହ୍ୟାଲୋ।
ନିଅ, କଥା ହୁଅ।
ଆରେ, ମୁଁ କ'ଣ କଥା ହେବି?
ଆରେ ବାବା, ରିୟା ହେଉଛି ମୋ ନିଜ ଭଉଣୀ। ନିଅ, ସେ ଲାଇନରେ ଅଛି, କଥା ହୁଅ, କଥା ହୁଅ ବାବା, ଫୋନଟା ନିଅ।
ହ୍ୟାଲୋ।
ଆରେ, ଆଟଲିଷ୍ଟ ମୋ ଭଉଣୀ ସାଙ୍ଗରେ ତ କଥା ହୁଅ। ଫୋନଟା ଧରି କେମିତି ବସିଛ କ'ଣ? ହ୍ୟାଲୋ କୁହ।
କି ଅଜବ ଝିଅ ଦେଖିଲ, ଫୋନ୍ କରିଛନ୍ତି, ହ୍ୟାଲୋ ହ୍ୟାଲୋ କହୁଛି, କିଛି କହୁନାହାନ୍ତି।
ହ୍ୟାଲୋ, ମୁଁ ରାଜ କହୁଛି, ରାଗିଣୀଙ୍କ ଫ୍ରେଣ୍ଡ।
ହାଇ, ନମସ୍କାର।
ନମସ୍କାର।
ଆପଣ ତାହେଲେ ସେଇ ରାଜ, ଯାହାଙ୍କ ପାଇଁ ମୋ ରାଗିନ୍ଦୀଙ୍କ ଆଖିରୁ ନିଦ ହଜିଯାଇଛି, ଯାହାକୁ ମୋ ରାଗିନ୍ଦୀ ଏତେ ପସନ୍ଦ କରନ୍ତି। ଜାଣିଛନ୍ତି ନା, ମୋ ରାଗିନ୍ଦୀ ଏକଦମ ରିଜର୍ଭ କାଇଣ୍ଡ ଅଫ୍ ଝିଅ। ସେ କାହା ସାଙ୍ଗରେ ଏତେ ଜଲ୍ଦି ଫ୍ରେଣ୍ଡସିପ୍ କରନ୍ତିନି। ହେଲେ ଆପଣ କି ଯାଦୁ କଲେ କେଜାଣି, ଫର୍ଷ୍ଟ ଲୁକ୍ରେ ହିଁ ତାଙ୍କୁ ଲଭ୍ ହେଇଗଲା। କି ମ୍ୟାଜିକ୍ ଜାଣିଛନ୍ତି ଆପଣ? କୁହନ୍ତୁ ନା, କୁହନ୍ତୁ, କ'ଣ କଲେ?
ଆରେ କଥା ହୁଅ, ରିୟା କ'ଣ କହୁଛି ପରା, ତାକୁ ଉତ୍ତର ଦଉନ। ଆରେ come on, talk to her ୟାର, କଥା ହୁଅ ତା ସାଙ୍ଗରେ।
ମୋତେ ଲାଗୁଛି ଖୁବ୍ ଶୀଘ୍ର ସୁବିଧା କରିକି ଆପଣଙ୍କୁ ଦେଖା କରିବାକୁ ପଡ଼ିବ। ଆଚ୍ଛା, କହିଲେ, ଆପଣ ରାଗିନ୍ଦୀକୁ ନେଇକି ଆମ ଘରକୁ କେବେ ଆସୁଛନ୍ତି କହିଲେ?
ମୋର ସେଥିରେ କିଛି ନାହିଁ। ରାଗିଣୀ ଯେବେ କହିବେ ଆମେ ଦୁଇ ଜଣ ମିଶିକି ଚାଲିଯିବୁ।
ନାଇଁ ନାଇଁ, ତାଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଥା ହେଉଛି। ମୂଳରୁ ଏମିତି ଗୋଡ଼ ଟାଣିବାଟା ଭଲ ନୁହେଁ। ଠିକ୍ ଅଛି ତାହେଲେ, ଆପଣ ଜଲ୍ଦି ଆମ ଘରକୁ ଆସିବେ, ଆମେ ସମସ୍ତେ ଆପଣଙ୍କ ଅପେକ୍ଷାରେ ରହିଲୁ।
ହଁ, ମୁଁ ତାହେଲେ ଏବେ ରଖୁଛି।
ହଁ, bye, good night.
Good night.
ଚାଲ, ଧାଇମା ମୁଣ୍ଡରୁ ଗୋଟେ ମସ୍ତ ବଡ଼ ବୋଝ ଓହ୍ଲେଇଗଲା। ଭଲରେ ଭଲରେ ରାଗିଣୀ ଅପା ଏବେ ବାହାଘର ପାଇଁ ରାଜି ହେଇଯିବ। ଯାହା ହଉ, ସେ ନିଜେ ଗୋଟେ ଲାଇଫ୍ ପାର୍ଟନର ବାଛି ନେଲେ, ନହେଲେ ଧାଇମା ଆଉ ମୋତେ ତାଙ୍କୁ ବୁଝେଇ ବୁଝେଇ ଆମେ ଦୁଇ ଜଣ ଥକି ଯାଇଥାନ୍ତୁ।
କିଏ ଫୋନ୍ କରିଥିଲା? ରାଜ କି?
ରାଗିନ୍ଦୀଙ୍କ ବୟଫ୍ରେଣ୍ଡ, ଯୋଉ କ'ଣ ତମ ସଡ଼ୁ।
ସଡ଼ୁ? ସଡ଼ୁ କ'ଣ? ସଡ଼ୁ ନା।
ଓହୋ Raj, Raj, you are simply impossible. ଆରେ ରିୟା ମୋ ନିଜ ଭଉଣୀ, ତା ସାଙ୍ଗରେ କଥା ହେବାରେ ଏମିତି ଲାଜ କ'ଣ ଯେ? ସତରେ ରାଜ, ତମ ଦ୍ୱାରା କିଛି ବି ହେଇପାରିବନି ମୁଁ ଦେଖୁଛି। କ'ଣ ସେ ଭାବିଥିବ କହିଲ? ଭାବିଥିବ ରାଗିଣୀ ଅପା ଏମିତି ଗୋଟେ ବୁଦ୍ଧୁ ଆଉ ଲାଜକୁଳା ପିଲାକୁ ପସନ୍ଦ କେମିତି କଲେ? ଓ ଶିଟ୍, କହୁ କହୁ ରାଜକୁ ମୁଁ ବହୁତ କଥା କହିଦେଲି ବୋଧେ। ଏମିତି କଡ଼ା କଥା ମୋର ତାଙ୍କୁ କହିବାର ନଥିଲା। ଛାଡ଼, ଏବେ ଆଉ ଏତେ ଭାବିକି ଲାଭ କ'ଣ? ତମେ ଯାହା ବି ହୁଅ, ଯେମିତି ବି ହୁଅ, ତମେ କିନ୍ତୁ ମୋର ବହୁତ ପସନ୍ଦ। ତମେ ଏମିତି ମନ ଖରାପ କାହିଁ କରୁଛ ଯେ? ଜାଣିଛ, ଦି ଜଣ ଲୋକ ମୋ ଜୀବନରେ ଆସିଲେ ଆଉ ହଠାତ୍ ମୋ ଜୀବନର ଧାରା ବଦଳିଗଲା। ଜଣେ ହେଉଛି ରିୟା ଆଉ ଏବେ ତମେ। ତମେ ଦି ଜଣ କେତେବେଳେ ମୋର ଏତେ ନିଜର ହେଇଗଲ ମୁଁ ନିଜେ ବି ଜାଣିପାରିଲିନି ରାଜ।
ଏଇ ରାଜ ସହିତ କଥା ହେଇକି ମତେ ଯାହା ଲାଗିଲା, ସେ ବହୁତ ମାପି ଚୁପିକି କଥା ହୁଅନ୍ତି, ବହୁତ କମ୍ କଥା ହୁଅନ୍ତି। ଆଉ ରାଗିନ୍ଦୀ ପୁରା ଷ୍ଟ୍ରେଟ୍ ଫରୱାର୍ଡ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏ ଦି ଜଣ ବାହା ହେଇକି ଘର ସଂସାର କେମିତି କରିବେ। ତମେ ଦେଖିବ, ରାଗିନ୍ଦୀ ରାଜକୁ ଡମିନେଟ୍ କରିକି ରଖିବେ।
ଓହୋ, ଏଇ ଯୋଉ ମାନେ ତମେ ମତେ ଯେମିତି ଡୋମିନେଟ୍ କରି ରଖିଛ ସେମିତି ତ?
ମୁଁ ଡମିନେଟ୍ କରି ରଖିଲେ କ'ଣ ହେଲା ଯେ, ତମେ ଯେତେବେଳେ ରାଗିଯାଅ ମୋ ଅବସ୍ଥା କ'ଣ ହୁଏ କହିଲ? ରାଗିନ୍ଦୀ।
କ'ଣ ହେଲା?
ସାକ୍ଷୀ ମେସେଜ କରୁଛି।
କ'ଣ ଲେଖିଛି?
ଆଜି ଯେତେ ମଜା କରିବା କଥା କରିଯାଅ, କାଲି କିଏ ଦେଖିଛି। Sweet dreams, good night.
ତମକୁ ମୁଁ ବାରମ୍ବାର କହୁଛି ମୁଁ ତା କଥା ମାକୁ କହିଦେବି, ହେଲେ ତମେ ମନା କାହିଁ କରୁଛ?
ଆଦି, ତମେ ସେମିତି ଜମା ବି କରିବନି।
କାହିଁକି?
କାହିଁକି ନା ତମେ ବୁଝୁନ ଆଦି, ତମ ଜୀବନ ରକ୍ଷା କରିଛି ବୋଲି ମା ତାକୁ ମୁଣ୍ଡରେ ବସିକି ରଖିଛନ୍ତି। ଅପା, ଶିବାନୀ ଯିବାକୁ ବାହାରିଲିଣି।
ଏଠି ଗେହ୍ଲେଇ ରାଣୀ, ଏଇଠି ସମୟ ନଷ୍ଟ କରି କିଛି ଲାଭ ନାହିଁ। ତୁ ବରଂ ଯା, ଏୟାରପୋର୍ଟରେ ଯାଇ ବସିବୁ। ଉଡ଼ାଜାହାଜ ଆଉଥିବ ଯାଉଥିବ, ତୁ ବସି ଦେଖୁଥିବୁ।
ଜଷ୍ଟ ସେକେଣ୍ଡ ଶିବାନୀ, ରୁହ। ଖୁଡ଼ି, ଗୋଟେ ମିଠା ଖାଇବାକୁ କେତେ ସମୟ ଲାଗିବ? ଆପଣ ରାଗୁଛନ୍ତି କାହିଁକି? ନିଅ। Wish you happy journey. ବହୁତ ଏନ୍ଜୟ କର ଆଉ ଭଲରେ ଭଲ ଫେରି ଆସ।
ଗେହ୍ଲେଇ ରାଣୀ, ତ ନୌଟଙ୍କି ବାଜି ଯଦି ସଇଲା ତାହେଲେ ଚାଲ, ନହେଲେ ପ୍ଲେନଟା ଫେଲ୍ ହେଇଯିବ। ଚାଲ।
ମା, ମୁଁ କ'ଣ କହୁଥିଲି କି ଟିକେ ସାବିତ୍ରୀ ଆଣ୍ଟିକୁ ଦେଖା କରି ଯାଇଥିଲେ ଭଲ ହେଇଥାନ୍ତା।
କାଇଁ, ତ ସାବିତ୍ରୀ ଆଣ୍ଟି କ'ଣ ମାତା ଫାତା ହେଇଗଲେ ଯେ ତାଙ୍କ ପାଖକୁ ତୁ ଆଶୀର୍ବାଦ ପାଇଁ ଯିବୁ? ଚାଲ। ସତ କଥା କହିଲେ ବାଧି ଯାଉଛି ଆଉ।
ଖୁଡ଼ି, ଏ ଘରେ କୌଣସି ଗୁରୁଜନଙ୍କ ଆଶୀର୍ବାଦ କୌଣସି ବାବା କି ମାତାଙ୍କ ଆଶୀର୍ବାଦଠୁ କମ୍ ନୁହେଁ। ଆପଣ ଏ କଥା ହୁଏତ ବୁଝିପାରିବେନି। ଶିବାନୀ, ଆକ୍ଚୁଆଲି ମା ଗାଁ ଭିତରକୁ ବୁଲିବାକୁ ଯାଇଛନ୍ତି। ତୁ ବ୍ୟସ୍ତ ହନି, ସେ ଆସିଲେ ମୁଁ କହିଦେବି ତୁ ତାଙ୍କୁ ଖୋଜୁଥିଲୁ।
ଶିବାନୀ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଚାଲ ଯିବା। ବାହାରେ ଗାଡ଼ି ଛିଡ଼ା ହେଇଛି।
ଯା ବାପା, ଭଲରେ ଯା, ଭଲରେ ଫେରିଆ।
ହଉ।
ଯା।
ଅଲକ୍ଷଣୀ ରିୟାଟା କାହିଁକି ମୋ ବୋହୂକୁ ବେଷ୍ଟ ଅଫ୍ ଲକ୍ ଜଣାଉଛି କେଜାଣେ।
ଆର୍ୟା।
ଦେଖ ମ, କି ଅଲାଜୁକି ଝିଅଟା ଏଇ ରିୟା। ବୁଲିବାକୁ ମୋ ବୋହୂ ଯାଉଛି, ହେଲେ ୟା ଗୋଡ଼ ଭୂଇଁରେ ଲାଗୁନି। ଆଲୋ, ତୁ ତୋ କଥା ବୁଝୁନୁ। ସାରା ଜୀବନ ତ ବର ତତେ ଖୁସି ଦେଇପାରୁଛି କି ନାହିଁ ଭଗବାନଙ୍କୁ ଜଣା। ସେଇ କଥା ନ ଭାବି ମୋ ବୋହୂ କଥା ଭାବୁଛି।
ଜାଣିଛ ନା, ଶିବାନୀ ଆଉ ବିଶାଲ ଏବେ କିଛି ଦିନ ପାଇଁ ବାହାରକୁ ବୁଲିବାକୁ ଗଲେ। ଭଗବାନ କରନ୍ତୁ ସେମାନେ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସନ୍ତୁ। ଆରେ, ଆଙ୍କର ପୁଣି କ'ଣ ହେଲା? ଯାହା କହିଲେ କିଛି ଜବାବ ଦେଉନାହାନ୍ତି, ଏକଦମ ଚୁପ୍ ହେଇଯାଇଛନ୍ତି। କ'ଣ ହେଲା, ଏତେ ଉଦାସ ଜଣାପଡ଼ୁଛ? କିଛି ଅସୁବିଧା ହେଇଛି?
ତମେ ବୋଧେ ଭୁଲି ଯାଉଛ ପ୍ରତିମା, ଆଜି ମୋର ପୁଣି ଥରେ ଟେଷ୍ଟ ହେବ। ଆଜି ଯାଏ ମୁଁ ଯେତିକି ମେଡ଼ିସିନ ଖାଇଲି ତାର କ'ଣ ପ୍ରଭାବ ପଡ଼ିଲା ସେଇ ଆଜି ଟେଷ୍ଟ ହେବ।
ଆରେ ହଁ ହଁ, ମୁଁ ବିଲକୁଲ ଭୁଲି ଯାଇଥିଲି ଆଜି ଟେଷ୍ଟ ହେବାର ଅଛି ବୋଲି।
ଭଗବାନଙ୍କ ଦୟାରୁ ଯଦି ଟେଷ୍ଟ ରିପୋର୍ଟ ପଜିଟିଭ ଆସିଲା ତ ଘରେ ସମସ୍ତେ ଖୁସି ହେବେ, ଆଉ ଯଦି ନେଗେଟିଭ ଆସିଲା ତାହେଲେ ମାଙ୍କର କ'ଣ ଯେ ହବ।
ଆରେ ତମେ ଏମିତି ଅଶୁଭ କଥା ଗୁଡ଼ା କାହିଁ ଭାବୁଛ? ଟିକେ ଦମ୍ଭ ଧର, ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ ହେଇଯିବ। ତମେ ଏମିତି ନର୍ଭସ୍ ହେଲେ ଚଳିବ? ମନେ ଅଛି ଡକ୍ଟର କ'ଣ କହିଥିଲେ? ଡକ୍ଟର କହିଥିଲେ ଆମର ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ। ତାହେଲେ ପୁଣି ନର୍ଭସ୍ ହେବାର କ'ଣ ଅଛି? ସବୁ ତ ଠିକ୍ ହେବ। ମୁଁ କହୁଛି ଦେଖିବ, ପଜିଟିଭ ରିପୋର୍ଟ ଆସିବ, ସବୁ ଠିକ୍ ହେବ। ଓକେ?
ତମେ ତ ଜାଣିଛ ପ୍ରତିମା, ଯେକୌଣସି କାମରେ ମୋର ସାହସ କେତେ। ହେଲେ ସତ କହୁଛି ପ୍ରତିମା, ପ୍ରଥମ ଥର ପାଇଁ ମୁଁ ଆଜି କୋଉ ପରୀକ୍ଷାକୁ ଭୟ କରୁଛି। ପ୍ରତିମା, ମୁଁ ଏ ପରୀକ୍ଷାରେ ଜମା ଅକୃତକାର୍ଯ୍ୟ ହେବାକୁ ଚାହୁଁନି।
ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ଏ ପରୀକ୍ଷାରେ ତମେ ପାସ୍ କରିବ, ନିଶ୍ଚୟ କୃତକାର୍ଯ୍ୟ ହେବ। ଠାକୁରଙ୍କ ଉପରେ ମୋର ଭରସା ଅଛି, ସେ ଆମକୁ କେବେ ବି ନିରାଶ କରିବେନି।
ଯା ହଉ, ବିଶାଲ ଆଉ ଶିବାନୀ ଶେଷରେ ବାହାରକୁ ଗଲେ। ଏ ଘରୁ କିଏ ବାହାରିକି ଯିବାଟା କ'ଣ ସହଜ କଥା କହିଲ? ସେ ଗଲାବେଳେ ବହୁତ ଖୁସି ଥିଲେ। ଆଦି, ତମେ ବିଶ୍ୱାସ କରିବନି, ସେ ଘରୁ ବାହାରିକି ଯିବା ଯାଏ ଖୁଡ଼ି ତାଙ୍କ ପଛରେ ଲାଗିଥିଲେ, କେତେ କଥା ସେ କହୁଥିଲେ ତାକୁ।
ଏତେ ଘଟଣା ଘଟିଗଲାଣି, ହେଲେ ତମେ ରିଲାକ୍ସ ଅଛ ନା?
ମାନେ?
ମାନେ କ'ଣ? ତମେ ସାକ୍ଷୀର SMS କଥା ଭୁଲିଗଲ? ଏତେ ଲାଇଟଲି ନେଉଛ ସେ କଥା? ସାକ୍ଷୀ କେମିତିଆ ଝିଅ ଭୁଲିଗଲ? ସେ କ'ଣ କ'ଣ କରିପାରେ ଭୁଲିଗଲ? କ'ଣ କ'ଣ କରିପାରିବ ସେ କଥା ବି ଭୁଲିଗଲ?
ଆଦି, ବ୍ୟସ୍ତ କାହିଁକି ହେଉଛ? ଆମେ ଯଦି ଠିକ୍, ଆମର କେହି ବି କିଛି କ୍ଷତି କରିପାରିବେନି। ତମ ମନେ ଅଛି ନା ନାହିଁ କହିଲ? ସେ ଆଗରୁ ଯେତେ ଚେଷ୍ଟା କରିଛି, ସେ ତାର କୌଣସି ପ୍ଲାନ୍ରେ ସକ୍ସେସଫୁଲ୍ ହେଇନି, ଆଉ ଆମର କିଛି ବି କ୍ଷତି ହେଇନି।
ମୁଁ ବୁଝିପାରୁନି ଏ ସାକ୍ଷୀ କେବେ ଆମ ପଛ ଛାଡ଼ିବ? ସେ ବାହା ସାହି ଘର ସଂସାର କରୁନି କାହିଁକି? ତାର ଆଉ କୋଉଠି ବାହାଘର ହେଇଗଲା ପରେ ଯାଇ ଆମେମାନେ ଶାନ୍ତିରେ ବଞ୍ଚିପାରିବା। ହଁ।
ନାଇଁ ଆଦି, ମଣିଷ ପ୍ରକୃତି କେବେ ବି ବଦଳେନି। ତମେ ଦେଖିବ, ବାହା ହେଲା ପରେ ବି ସେ କେବେ ବି ବଦଳିବନି। ସେ ଯେମିତିଆ ଝିଅ ସେମିତି ହିଁ ରହିବ।
ହଉ ଛାଡ଼ିଲ, ଛାଡ଼ ସେ ସାକ୍ଷୀ ଟପିକ୍। ମୋତେ ଅଫିସ୍ ଯିବାର ଅଛି, ଅଫିସରେ ବହୁତ କାମ। ମୁଁ କିଚେନ୍ କାମ ସାରିକି ଆସେ।
ରୁହ ଟିକେ।
ଆଦି, କାମ ଅଛି।
କି କାମ? ଏତେ କାମ କରୁଛ?
ବୋଧେ ଭୁଲି ଯାଉଛ, ଅଫିସରେ ବିଶାଲ ବି ନାହାନ୍ତି।
ଆରେ ସତ କଥା ତ। ହେଲେ ଏବେ ତମ ଉପରେ ବହୁତ କାମ ପ୍ରେସର ପଡ଼ୁଥିବ। ଦେଖିଲ, ଏଇ ଟାଇମ୍ରେ ମୋର ବି ଅବସ୍ଥା ଏମିତି, ମୁଁ ତମକୁ ଟିକେ ବି ସାହାଯ୍ୟ କରିପାରୁନି। ମୁଁ କେବେ ଯେ ଭଲ ହେବି ସେ କଥା ଭଗବାନ ଜାଣିଛନ୍ତି। ଏମିତି ପଙ୍ଗ ଏ ଘରେ ପଡ଼ି ରହିଛି।
ଆଦି, କାମର ପ୍ରେସର ମୋତେ କଷ୍ଟ ଦିଏନି। ତମେ ଏମିତି ଭାଙ୍ଗି ପଡ଼ିଲେ ମୋତେ କଷ୍ଟ ଲାଗେ।
ଓକେ ମ୍ୟାଡ଼ାମ୍, ସରି, କାନ ବି ଧରୁଛି ହେଲା।
ଦେଖିବ, ବହୁତ ଜଲ୍ଦି ତମେ ଠିକ୍ ହେଇଯିବ ଆଉ ଆମେ ଦି ଜଣ ମିଶିକି ଅଫିସ୍ ଯିବା। ତମର ମନେ ଅଛି ନା ମୁଁ ସେଇଦିନ ମିଟିଂରେ କ'ଣ କହିଥିଲି?
ହୁଁ, ଭୁଲିନି। ଚରେଇବତୀ ଚରେଇବତୀ।
ହୁଁ, ଆଗେଇ ଚାଲ, ଆଗେଇ ଚାଲ, ବୁଝିଲ? ତମେ ବସିଥାଅ, ମୁଁ କିଚେନରୁ ଆସେ।
ସ୍ୱାଭିମାନ।